ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ବନ୍ଦ କର ଏ ଡ୍ରାମା। ଏଠି ଘରର ବଡ଼ମାନେ ସମସ୍ତେ ଅଛନ୍ତି। ତୋ ଭିତରେ ଟିକେ ବି ଲାଜ ଶର୍ମ ବାକି ଅଛି ନା ସବୁ ବିକି ଦେଇଛୁ? ତୁ ଏ ଘରର ବୋହୂ, ଏମିତି ଅଠ ଭଳି ଲାଗିକି ଡ୍ୟାନ୍ସ କରିବା ତତେ କ'ଣ ଶୋଭା ପାଉଛି? ଆରେ, ନିଜ ଶାଶୁ ଶ୍ୱଶୁରଙ୍କୁ ନହେଲା ନାହିଁ, ହେଲେ ନିଜ ଜେଜେ ଶାଶୁଙ୍କ ଆଗରେ।
ପ୍ରତିଭା, କ'ଣ ହେଇଛି ତମର? ଆରେ, ଆମରି ଛୁଆମାନେ ତ, ତମେ ଟିକେ ଶାନ୍ତ ହୁଅ।
ତମର ନା ସେତିକି ଥାଉ। ତମେ ନା ଏ ଝିଅକୁ ଯେମିତି ମୁଣ୍ଡରେ ବସେଇକି ରଖିଛ, ସେମିତି କୌଣସି ବାପ ତା ଝିଅକୁ ଏମିତି ରଖିପାରିବନି। ତମେ ସବୁ ସୀମା ପାର କରିସାରିଲଣି।
ଇଏ ପ୍ରତିଭାଙ୍କର ହଠାତ୍ କ'ଣ ହେଲା? ଏ ଟିକେ ଆଗରୁ ତ ଏତେ ପ୍ରଶଂସା କରୁଥିଲେ, ଆଉ ଏବେ ସମସ୍ତଙ୍କ ସାମ୍ନାରେ।
ବୋହୂ, ବୋହୂ, ବହୁତ ହେଇଗଲା, ଏବେ ଟିକେ ଚୁପ୍ ହେଇଯା।
ମା, ଏ ଘରେ ଆପଣ ହିଁ ଜଣେ ଯିଏ ମୋ ଛାତି ଭିତର କଷ୍ଟକୁ ବୁଝିପାରେ, ତା ଛଡ଼ା କେହି ବି ନୁହେଁ।
ପିଦେ, ପିଦେ, ପି, ଆରାମସେ ପି। ହେ ପ୍ରଭୁ ଜଗନ୍ନାଥ, ସେ ନିଶା ମିଶା କୋଲ୍ଡ ଡ୍ରିଙ୍କସ୍ ଯୋଉଟା ଲିପିକା ପାଇଁ ଥିଲା, ସେଇଟା ତ ମୁଁ ଭୁଲରେ ବୋହୂକୁ ପିଏଇ ଦେଇଛି। ସେଇଥିପାଇଁ ସେ ଏମିତି ବ୍ୟବହାର କରୁଛି।
ପ୍ରତିଭା, ତମ ଭିତରେ କ'ଣ କଷ୍ଟ ଅଛି?
ନାଇଁ ନାଇଁ, କଥା କ'ଣ କି ପ୍ରକାଶ, ତାର ଟିକେ କୋଲେଷ୍ଟ୍ରଲ ବଢ଼ିଯାଇଛି, ଆଉ ସେଥିପାଇଁ ତାର ମଝିରେ ମଝିରେ କଷ୍ଟ ହୁଏ, ସେ ସେଇ କଥା କହୁଛି।
ମା, ତମେ ମୋତେ ଏକଥା ଆଗରୁ କ'ଣ ପାଇଁ କହିନ? ତାଙ୍କୁ ଆମେ ଗୋଟେ ଭଲ ଡକ୍ଟରଙ୍କୁ ଦେଖେଇ ଦେଇଥାନ୍ତେ।
ଆରେ, ଡାକ୍ତରଙ୍କ ପାଖକୁ ତ ମୁଁ ହିଁ ପଠେଇଥିଲି। ମତେ ବାଧ୍ୟ ହେଇକି କହିବାକୁ ପଡୁଛି ଯେ ଲିପିକାର ମାନସିକ ଅବସ୍ଥା ଜମାରୁ ବି ଠିକ୍ ନାହିଁ। ହେଲେ ପ୍ଲାନ୍ ଫେଲ୍ ହେଇଗଲା।
କି ପ୍ଲାନ୍ ମା?
ସେ
ନାଇଁ ଆକାଶ, କଥା କ'ଣ କି, ସେ ଟିକେ ଏକ୍ସରସାଇଜ ଆଉ ଡାଏଟ୍ ପ୍ଲାନ୍ କରିଥିଲା, ସେଇଟା ଫେଲ୍ ହେଇଗଲା। ବୋହୂ, ତୁ ଥକି ଯାଇଛୁ, ଚାଲ ତୋ ରୁମ୍ରେ ଟିକେ ଆରାମ କରିବୁ, ଚାଲ।
ହଁ, ବୋଧେ।
ହଁ, ମା ବି ଆଜି ବହୁତ ମିଠା ଖାଇ ଦେଇଛନ୍ତି ନା, ସେଥିପାଇଁ ବୋଧେ ସୁଗାର ବଢି ଯାଇଥିବ।
ଆଉ ସେଥିପାଇଁ ବୋଧେ ତାର ପ୍ରଭାବ ତାଙ୍କ ମୁଣ୍ଡରେ ଆସୁଛି।
ହଁ, ସେଇଟା ହିଁ ହେଇଛି।
ସୁଗାର? ଆରେ, କି ସୁଗାର? କେମିତି ବଢିଗଲା? ଆରେ, ସେ ସୁଗାର ଜାଗାରେ ତ ମୁଁ ହିଁ ଲୁଣ ରଖିଥିଲି।
ଏସବୁ କ'ଣ କହି ଚାଲିଛି ବୋଉ? ତାକୁ ନ ଅଟକେଇଲେ ସେ ଏବେ ସବୁ କିଛି ନଷ୍ଟ କରିଦେବ। ନାଇଁ ନାଇଁ ନାଇଁ, ତାର ଟିକେ ସୁଗାର ବଢ଼ିଯାଇଛି ତ, ଏବେ ତ ଡାଏଟ୍ରେ ଚିନି କମ୍ କରି ଲୁଣ ବଢ଼ଉଛି, ଲୁଣ।
I love you ମା। ମା, ମତେ ତମେ କେତେ ଭଲ ପାଅ, ତମେ ସବୁ ଜାଣିଛ ନା ମା? ସେ ବାଣର ଧମାକା।
ହଁ ବୋଉ, ତୁ ଆସ, ଦୀପାବଳି ଆସୁ, ଆମେ ବହୁତ ବାଣ ଫୁଟେଇବା ଆଉ ଧମାକା କରିବା। ତୁ ଚାଲ।
ପ୍ରତିଭା, ତମେ ଠିକ ଅଛ ତ? କାହିଁକି ନା ମତେ ଏଇଟା ଲାଗୁନି ତମର ସୁଗାର ବଢିଥିଲା ଭଳିଆ। ମତେ ଏଇଟା କିଛି ଅଲଗା ଲାଗୁଛି।
ଆରେ, ତମକୁ ତ ସବୁବେଳେ ଅଲଗା କିଛି ହିଁ ଲାଗୁଥାଏ। ସବୁବେଳେ ସବୁ ଜିନିଷରେ ତମକୁ ଖାଲି ମୋର ହିଁ ଭୁଲ ଦେଖାଯାଏ କାହିଁକି? Why? ତମକୁ ତ ସବୁ ଭଲ ଗୁଣ କେବଳ ତାରି ପାଖରେ ଦେଖାଯାଉଛି, ଆଉ ଏ ଘରେ ତ ସମସ୍ତେ ଭୁଲ। ହଁ, ଖାଲି ଇଏ ଜଣେ ଯିଏ ସମ୍ପୂର୍ଣ୍ଣ ଠିକ ଆଉ ସବୁଠୁ ଭଲ। ତମେ ଆମ କାହାର ବିଷୟରେ ଟିକେ ବି ଚିନ୍ତା କରନି ନା, ଜମା ନୁହେଁ। ତମକୁ ଖାଲି ଏଇ ଜଣଙ୍କର ହିଁ ଚିନ୍ତା ଅଛି।
ସାର୍, ଏମିତିରେ ବହୁତ ଡେରି ହେଇଗଲାଣି, ଆମମାନେ ଏବେ ଆସୁଛୁ।
ସରି।
ନମସ୍କାର।
ଇଏ ତମ ପୁଅ, ଇଏ ତମର ହିଁ ପୁଅ। ହେଲେ ତମେ ତାକୁ କେବେ ପଚାରିଛ ତାକୁ କୋଉଥିରେ ଖୁସି ମିଳିବ? ଏ ପିଲାକୁ କଣ ଭଲ ଲାଗେ ତମେ କେବେ ବି ପଚାରିଛ? କେବେ ତା ଆଡ଼କୁ ସ୍ନେହରେ ଟିକେ ଦେଖିଛ? ଦେଖିଛ କି ତମେ ତାକୁ? କାହିଁକି ନା ତମ ଆଖିକୁ ତ ଖାଲି ଜଣେ ହିଁ ଦେଖାଯାଉଛି।
ମୋ ପୁଅ ପାଇଁ ତମର ଟିକେ ବି ଚିନ୍ତା ନାହିଁ।
ଆରେ, ତମେ ଏସବୁ କ'ଣ କରୁଛ ପ୍ରତିଭା? ତମର ଏଇଟା କି ପ୍ରକାର ଅଭଦ୍ରାମୀ? ତମର ଏଇ ଅଭଦ୍ରାମୀ ପାଇଁ ସବୁ ଗେଷ୍ଟ ମାନେ ଲଜ୍ଜିତ ହେଇ ଚାଲିଗଲେ।
ଆଚ୍ଛା, ଗେଷ୍ଟ ମାନେ ଲଜ୍ଜିତ ହେଇ ଚାଲିଗଲେ ବୋଲି ତମର ବହୁତ ଚିନ୍ତା, ଆଉ ତମେ ଯୋଉ ନିଷ୍ପତ୍ତି ନେଲ ସେଥିପାଇଁ ଆମକୁ ଯୋଉ ସବୁଦିନେ ଲଜ୍ଜିତ ହେବାକୁ ପଡୁଛି, ତାର ତମ ପାଖରେ ଉତ୍ତର ଅଛି କି? ମୁଁ ତମକୁ କିଛି ପଚାରୁଛି, ଉତ୍ତର ଦିଅ। ଏତେ ବଡ଼ ବଡ଼ ଆଖି କରିକି ଦେଖୁଛ କଣ? ହଁ, ବହୁତ ଦେଖିଲ, ଏବେ ଦେଖିବା ବନ୍ଦ କର। ଆଜି ମୁଁ ତମର ଗୋଟେ ବି କଥା ଶୁଣିବିନି। ଆରେ, ଯେତେବେଳେ ଦେଖ ଖାଲି ବକ୍ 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 କରୁଥିବ, ହଉ ଆଉ ନିଜ କଥା ହିଁ କହୁଥିବ। ହେଲେ ମୁଁ କାହିଁକି ତମ କଥା ଶୁଣିବି? ଆଜି ମୋ ନିଷ୍ପତ୍ତି ତମକୁ ଶୁଣିବାକୁ ପଡ଼ିବ। ମୁଁ କହିବି ଆଉ ତମେ ଶୁଣିବ, ସବୁ ଶୁଣିବ ତମେ।
ପ୍ରକାଶ, ମତେ ଲାଗୁଛି ତା ଦେହ ବୋଧହୁଏ ବହୁତ ଖରାପ ହେଇଗଲାଣି। ତୁ ତୋ ରୁମକୁ ଯା, ମୁଁ ସମ୍ଭାଳି ନେବି, ଯା।
ଆପଣ ଏ କ'ଣ କହୁଛନ୍ତି ମା? ମୋ ଦେହ କିଛି ବି ଖରାପ ହେଇନି।
ପ୍ରତିଭା, ଏବେ ତମେ କଥା ହେବା ଅବସ୍ଥାରେ ନାହଁ, ଓକେ? ତମ ସହିତ ମୁଁ କାଲି ସକାଳେ କଥା ହେବି। ସମସ୍ତେ ନିଜ ନିଜ ରୁମକୁ ଯାଅ।
ମାମୁନ, ଚାଲ ରୁମକୁ ଯିବା।
ଡରିଗଲେ ମା, ଡରିଗଲେ।
ବୋହୁ, ଆରେ ବୋହୁ, ଏବେ ଟିକେ ହୋସରେ ଆସ। ଓହୋ, ପାଟି ଚୁପ୍ କର, ନିଜକୁ ସମ୍ଭାଳ, ହୋସରେ ଆସେ।
ସବୁ ସରିଗଲା ମା, ସବୁ ସରିଗଲା। ମୋ ପୁଅର ଜୀବନ ପୁରା ନଷ୍ଟ ହେଇଗଲା ମା। ଛାଡ଼ିବିନି ମୁଁ ସେ ଝିଅକୁ, ଛାଡ଼ିବିନି।
ଜଣା ନାହିଁ, ଯଦି କୌଣସି ଓଲଟା ପଲଟା କଥା କହିଦବ। ନାଇଁ ନାଇଁ ନାଇଁ, ତାକୁ ମୋ ରୁମକୁ ନେଇଯିବି। ବୋହୁ, ଚାଲ, ଉଠ, ଚାଲ ମୋ ରୁମକୁ ଚାଲ, ଆରାମ କରିବୁ, ଚାଲ।
ମା, ମୁଁ କିଛି ଓଲଟା ପାଲଟା କଥା କହୁନି ମା। ମୁଁ କ'ଣ ତାକୁ ଡରିଛି? ମୁଁ ତାକୁ ଜମାରୁ ଛାଡ଼ିବିନି।
ହେଲା, ତୁ ଚାଲ ଚାଲ, ତୁ ଆରାମ କରିବୁ, ଚାଲ।
ମୁଁ ସେ ଝିଅକୁ ଛାଡ଼ିବିନି ମା।
ହଉ, ତୁ ଛାଡ଼ିବୁନି ଯେ ଚାଲ। ଆରେ ଏପଟେ ଚାଲ, ଚାଲ।
ଛାଡ଼ିବିନି ମୁଁ।
ଚାଲ।
ଛାଡ଼ିବିନି।
ଆୟୁଷ ବି ଆଜି ଅଜବ ବିହେଭ୍ କରୁଥିଲେ।
ତୁ ଏ କ'ଣ କରୁଥିଲୁ ଇଡ଼ିଏଟ୍? ତୁ କ'ଣ ପାଗଳ ହେଇଯାଇଥିଲୁ? ଜଣା ନାହିଁ ସେ ଏବେ କ'ଣ କ'ଣ ସବୁ ଭାବୁଥିବେ।
ବଡ଼ ବଡ଼ ଆଖି କରିକି ଦେଖୁଛ କ'ଣ? ହଁ, ଏବେ ଦେଖିବା ବନ୍ଦ କର। ଆଜି ମୁଁ ତମର ଗୋଟେ ବି କଥା ଶୁଣିବିନି।
ଜଣା ନାହିଁ ଆଜି ମାଙ୍କର କ'ଣ ହେଇଥିଲା। ତାଙ୍କ ଜାଗାରେ ଆଜି ଯଦି ମୁଁ ଭୁଲରେ ବି ଥାନ୍ତି, ତାହେଲେ ଆଜି ଏ ଘରେ ମୋର ଶେଷ ଦିନ ହେଇଥାନ୍ତା।
ମୋ ମୁଣ୍ଡ ଏମିତି ବୁଲିଲା ଭଳି କାହିଁକି ଲାଗୁଛି?
ଆୟୁଷ, ଲାଇଟ୍ ଅଫ୍ କରିଦେବି କି?
କାହିଁକି?
ରାତି ହେଇଗଲାଣି, ଶୋଇପଡ଼ିବା।
ନାଇଁ, ମୋର ଏବେ କିଛି କାମ ଅଛି, ତମେ ଲାଇଟ୍ ଅନ୍ ରହିବାକୁ ଦିଅ।
କାମ? ଟାଇମ୍ ଦେଖୁଛ ତ ଆୟୁଷ, ଏବେ କି କାମ? ସକାଳୁ ଶାନ୍ତ ମନରେ ଥଣ୍ଡା ମନରେ କାମ କରିବ। ମୁଁ ତମକୁ ଜଲ୍ଦି ଉଠେଇଦେବି।
ନା, ମୋର ଏବେ ହିଁ କାମ କରିବାର ଅଛି।
କ'ଣ ହେଲା, ତମେ ଠିକ୍ ଅଛ ତ?
ମୁଁ ଶୋଇ ହିଁ ପଡ଼ୁଛି। ଲାଇଟ୍ ଅନ୍ ରହିବ।
ଆୟୁଷ, ଲାଇଟ୍ ଅଫ୍ କରିଦେବା।
ନାଇଁ, ଲାଇଟ୍ ଅନ୍ ରହିବ।
ଅଫ୍ ରହିବ। ଆଉ ଏମିତିରେ ବି ଲାଇଟ୍ ଅନ୍ ରହିଲେ ତୁମକୁ ନିଦ ହୁଏନି।
ଲାଇଟ୍ ଅନ୍ ରହିବ। ଆଉ ତମକୁ ବି ତ ଅନ୍ଧାରରେ ଡର ଲାଗେ ନା?
ଆୟୁଷ, ମୁଁ ଠିକ୍ ଅଛି, ତମେ ପ୍ଲିଜ୍ ଲାଇଟ୍ ଅଫ୍ କରିଦିଅ।
ନାଇଁ, ଅନ୍ ରହିବ।
ଅଫ୍ ରହିବ।
କହିଲି ନା ଅନ୍ ରହିବ।
ଅଫ୍ ରହିବ।
ଅନ୍ ରହିବ। ଷ୍ଟପ୍। ବାସ୍ ବାସ୍, ଦେଖ ମୁଁ I mask ପିନ୍ଧିଦେବି, ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ଲିଜ୍ ତୁମେ ଲାଇଟ୍ ଅନ୍ ରହିବାକୁ ଦିଅ, କାହିଁକିନା ତୁମେ ଟିକେ ଶାନ୍ତିରେ ଶୋଇପାରିବ।
ଓକେ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତୋଳେ ଗୋଟେ ନୂଆ ମନ୍ଦିର।
ଗୁଡ୍ ନାଇଟ୍।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର,
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ମା। I am sorry.
ଭୁଲ ନୁହେଁ, ତୁ କାଲି ସବୁକିଛି ଛାରଖାର କରିବାକୁ ବସିଥିଲୁ। ତୁ ତ ତୋ ବାପ ଘରକୁ ଯିବୁ, ଆଉ ତା ସାଙ୍ଗରେ ମୋତେ ବି ବୃଦ୍ଧାଶ୍ରମକୁ ପଠାଇବା ପାଇଁ ସବୁ ବ୍ୟବସ୍ଥା କରିସାରିଥିଲୁ।
ମୁଁ ତୋତେ କେମିତି ସମ୍ଭାଳିଛି ସେ କଥା ମୁଁ ଜାଣିଛି।
Thank you, thank you so much ମା। ମା, ପ୍ଲିଜ୍ ଟିକେ ବସନ୍ତୁ ନା ମା, ପ୍ଲିଜ୍ ଟିକେ ବସନ୍ତୁ। Thank you ମା, ମୋତେ ବଞ୍ଚେଇଥିବାରୁ thank you. ହେଲେ ଆଜି ଆପଣଙ୍କର ଆଉ ମୋର ହିସାବ ପୁରା ସୁଝିଗଲା। ମାନେ ଦେଖନ୍ତୁ, ଲାଷ୍ଟ ଟାଇମ୍ ଆପଣ ସତ କହିବା ପାଇଁ ଯାଉଥିଲେ, ମୁଁ ଆପଣଙ୍କୁ ବଞ୍ଚେଇଥିଲି, ବଞ୍ଚେଇଥିଲି ନା? ଏବେ ମୁଁ ସତ କହିବା ପାଇଁ ଚାହୁଁଥିଲି ଆଉ ଆପଣ ମୋତେ ବଞ୍ଚେଇଦେଲେ, ବାସ୍ ହିସାବ ବରାବର।
ଆମ ହିସାବ ତ ସୁଝିଗଲା ବୋଉ, ହେଲେ ପ୍ରକାଶ କଥା କ'ଣ କରିବା? କାଲି ତୁ ସମସ୍ତଙ୍କ ସାମ୍ନାରେ ତାକୁ ଏତେ ଜୋରେ ପାଟି କରୁଛୁ ଯେ ସେ ଯେମିତି ତୋ ସ୍ୱାମୀ ନୁହଁ, ଚାକର।
ହେ ଭଗବାନ, ମୁଁ ଏବେ ଆଙ୍କ ସାମ୍ନାକୁ କେମିତି ଯିବି? କାଲି ଯାହା ସବୁ କିଛି ହେଲା ସେଥିପାଇଁ I am sorry. Please ମୋତେ କ୍ଷମା କରିଦିଅ। ଜଣା ନାହିଁ ଏସବୁ କେମିତି ହେଇଗଲା, ମୁଁ କିଛି ବୁଝିପାରୁନି। ସେ କୋଲ୍ଡ ଡ୍ରିଙ୍କସରେ କିଛି ତ ଥିଲା, ନହେଲେ ମୁଁ ତମକୁ ଏମିତି ବାଜେ କଥା କହିନଥାନ୍ତି। ଆଜି ଯାଏ ମୁଁ ତମକୁ ଟିକେ ଆଖି ଉଠେଇକି ଦେଖିବି ନାହିଁ, ହେଲେ କାଲି ଏମିତି ଅଭଦ୍ରାମି କରିଦେଲି, ସେଥିପାଇଁ ମୋତେ ନିଜ ଉପରେ ଲଜ୍ଜା ଲାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ବାସ୍, ଏତେ ବଡ଼ ହଙ୍ଗାମା କରିସାରିଲା ପରେ ବି ତମେ କହୁଛ ତମକୁ ଲାଜ ଲାଗୁଛି? ଆରେ ତମରି ପାଇଁ ତ, ତମରି ପାଇଁ ମୋର ଆମ ପରିବାରର ମୁଣ୍ଡ ଆଜି ଦୁନିଆ ସାମ୍ନାରେ ତଳକୁ ହେଇଗଲା। ଏମିତିକି ସମୁଦିକ ପରିବାର ଆଗରେ ବି ତମେ ଟିକେ ବି ସଂଯମ ରଖିପାରିଲନି। ମୁଁ ତ କାହା ସହିତ ଆଉ ଆଖିରେ ଆଖି ମିଶେଇ ପାରୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।